କୋରେଇରେ ଏବେ ଦିନକୁ ଦିନ ବିଜୁ ଜନତା ଦଳର ପ୍ରାର୍ଥୀନୀ ସନ୍ଧ୍ୟାରାଣୀଙ୍କ ପ୍ରତି ସମର୍ଥନ ବଢିବାରେ ଲାଗିଛି। ପ୍ରାଥମିକ ଅବସ୍ଥାରେ କିଛିଟା ବିରୋଧାଭାସ ଥିଲେ ବି ଧୀରେ ଧୀରେ କୋରେଇ ଭୋଟରଙ୍କ ମନ ବଦଳିବାର ଲକ୍ଷ୍ୟ କରାଯାଉଛି। ବିଶେଷ କରି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ସାରି ସନ୍ଧ୍ୟାରାଣୀଙ୍କ ପୁତ୍ର ପ୍ରଣବ ଓରଫ ବବି ଦାସ ମଇଦାନରେ ପହଞ୍ଚିବା ପରେ ସ୍ଥିତିରେ ଅନେକ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ଗତ 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଳଗଡ଼ଠାରେ ଏକ ନିର୍ବାଚନୀ ସଭାରେ ସନ୍ଧ୍ୟାରାଣୀଙ୍କ ପାଇଁ ଭୋଟ ନିବେଦନ କରିବା ପରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। କୋରେଇ ବ୍ଲକର ସମସ୍ତ ପଞ୍ଚାୟତରେ ଏବେ ବିଜେଡ଼ିର ସଂଗଠନ ମଜବୁତ ହେବାରେ ଲାଗିଛି। ବିଶେଷ କରି ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ବର୍ତ୍ତମାନର ବିଧାୟକ ଅଶୋକ କୁମାର ବଳଙ୍କ ସଂଗଠନ ସହ ସ୍ୱର୍ଗତ ଅଶୋକ ଦାସଙ୍କ ସମୟର ପୁରୁଣା କର୍ମୀମାନେ ଏବେ ବିଜୟୀ ପାଇଁ ପଣ କରିଛନ୍ତି। ଏହାରି ମଧ୍ୟରେ ରସଲପୁର ବ୍ଲକ ଅଧୀନରେ ଆସୁଥିବା 9 ପଞ୍ଚାୟତ ସନ୍ଧ୍ୟାରାଣୀଙ୍କ ବିଜୟ ପାଇଁ ସବୁଠୁ ବଡ଼ ଭୂମିକା ନିର୍ବାହ କରିବାକୁ ଯାଉଛି। 9 ପଞ୍ଚାୟତ ଯେହେତୁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ଅଶୋକ ବଳଙ୍କ ପୈତୃକ ଗ୍ରାମ, ତେଣୁ ଏହାର ଭୋଟ ସର୍ବାଧିକ ସନ୍ଧ୍ୟାରାଣୀଙ୍କ ପକ୍ଷକୁ ଯିବ ବୋଲି ଆଶା କରାଯାଉଛି। ନିକଟରେ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବରୀ, ଧର୍ମଶାଳା ଓ କୋରେଇ କର୍ମୀମାନଙ୍କ ଉପସ୍ଥିତିରେ ଏକ ବିଶାଳ ସମାବେଶ କୁଆଖିଆଠାରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ସମସ୍ତ ଛାମୁଆ କର୍ମୀକୁ ନେଇ ବବି ଦାସ ଅନେକ ଉପାଦେୟ କଥା କହିଛନ୍ତି। ଯଦିଓ ପ୍ରତିପକ୍ଷ ଆକାଶ ମା ମାଟି ସ୍ୱାଭିମାନ କଥା କହି ଭୋଟ ଭିକ୍ଷା କରୁଛନ୍ତି, କିନ୍ତୁ ବବି ଆଉ ଲଲଙ୍କ ଘରକୁ ଘର ପ୍ରତ୍ୟେକ କର୍ମୀ ଆଉ ବିଜୁ ପ୍ରେମୀକୁ ଭେଟି ଅନୁରୋଧ କରିବା ପରେ ଏବେ କୋରେଇ ରାଜନୀତି ପୂରାପୂରି ବଦଳି ସାରିଲାଣି। ଆଉ ଏ ଧାରା ଯଦି ଆଗକୁ ଜାରି ରହେ, ସନ୍ଧ୍ୟାରାଣୀଙ୍କ ବିଜୟ ରଥକୁ କେହି ବି ଅଟକେଇବା କଷ୍ଟକର ହୋଇପଡ଼ିବ। ସନ୍ଧ୍ୟାରାଣୀଙ୍କ ପ୍ରଚାରର ମଙ୍ଗ ଏବେ ଜିଲ୍ଲା ବିଜୁ ମହିଳା ସଭାପତି ସବିତା ରାଉତ, ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତି ଏବଂ ବ୍ୟାସନଗର ପୌର ପରିଷଦ ପୂର୍ବତନ ପୌରାଧ୍ୟକ୍ଷ ରସାନନ୍ଦ ମହାନ୍ତି ନେଇଛନ୍ତି। ଏବେ ସମସ୍ତଙ୍କ ଅପେକ୍ଷା ଆସନ୍ତା ଜୁନ୍ 4 ତାରିଖରେ ଫଳାଫଳ କାହା ସପକ୍ଷରେ ଯାଉଛି। Bureau report, Jajpur.